ଆଇଆଇଟି ବମ୍ବେ ସହିତ ମିଶି ଦେଶର ସର୍ବବୃହତ ଟେଲିକମ୍ କମ୍ପାନୀ ଜିଓ ଭାରତ ଜିଟିପି ନିର୍ମାଣ କରିବା ଉପରେ କାର୍ଯ୍ୟ କରୁଛି। ଏଥିସହିତ ଟେଲିଭିଜନ ପାଇଁ ଏକ ନୂଆ ଅପରେଟିଂ ସିଷ୍ଟମ ଆରମ୍ଭ କରାଯାଉଛି ବୋଲି ରିଲାଏନ୍ସ ଜିଓ ଇନଫୋକମ୍ର ଅଧ୍ୟକ୍ଷ ଆକାଶ ଅମ୍ବାନୀ କହିଛନ୍ତି। ଏହି କ୍ଷେତ୍ରରେ କମ୍ପାନୀ ଗଣମାଧ୍ୟମ, ବାଣିଜ୍ୟ, ଯୋଗାଯୋଗ ଏବଂ ନୂଆ ଡିଭାଇସ୍ ଉପରେ ମଧ୍ୟ କାର୍ଯ୍ୟ କରୁଥିବା କହିଛନ୍ତି। ଟିଭି ପାଇଁ ଜିଓ ନିଜର ଅପରେଟିଂ ସିଷ୍ଟମ ଉପରେ ବେଶ କିଛି ସମୟ ହେବ କାର୍ଯ୍ୟ କରୁଛି। ଏହାକୁ କିପରି ଶୁଭାରମ୍ଭ କରାଯିବ, ସେ ନେଇ ବ୍ୟାପକ ଭାବରେ ଚିନ୍ତା କରାଯାଉଛି। ଦଶନ୍ଧି ଶେଷ ସୁଦ୍ଧା ଭାରତ 5ରୁ 6 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ। କିଛି ବର୍ଷ ମଧ୍ୟରେ ଭାରତ ବିଶ୍ୱକୁ ସବୁଠାରୁ ଶ୍ରେଷ୍ଠ ସେବା ଓ ସବୁଠାରୁ ଶ୍ରେଷ୍ଠ ଉତ୍ପାଦ ପ୍ରଦାନ କରିବାର କେନ୍ଦ୍ର ଭାବରେ ଉଭା ହେବ ବୋଲି ଆକାଶ ଆଶାବ୍ୟକ୍ତ କରିଛନ୍ତି। କମ୍ପାନୀ 5G ଘରୋଇ ନେଟୱାର୍କ ପ୍ରଦାନ କରିବାକୁ ବେଶ୍ ଉତ୍ସାହିତ ଏବଂ ଯେକୌଣସି ଆକାରର ଉଦ୍ୟୋଗକୁ ଏହା 5G stack ପ୍ରଦାନ କରିପାରିବ।